ନମସ୍କାର ଶ୍ରୋତାଗଣ, ଆଜି ଚାଲନ୍ତୁ ଜାଣିବା ଅଁଳା ନବମୀର ମହତ୍ତ୍ୱ ଓ ତା ପଛରେ ଥିବା ପୌରାଣିକ କାହାଣୀଟି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ନବମୀ ତିଥିରେ ଅଁଳା ନବମୀ ପାଳିତ ହୋଇଥାଏ। ଏହି ନବମୀକୁ ଅକ୍ଷୟ ନବମୀ ଅଥବା କୁଷ୍ମାଣ୍ଡା ନବମୀ ମଧ୍ୟ କୁହାଯାଏ। ଏହି ଦିନ ଅଁଳା ଗଛ ଏବଂ ଶ୍ରୀ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବାର ବିଧାନ ଅଛି। ଧାର୍ମିକ ମାନ୍ୟତା ଅନୁସାରେ ଅକ୍ଷୟ ନବମୀ ଦିନ ଅଁଳା ଗଛରୁ ଅମୃତ ଝରିଥାଏ। ଏଣୁ ଏହି ଦିନ ଲୋକମାନେ ଅଁଳା ଗଛ ମୂଳରେ ବସି ଭଗବାନଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ଦିନ ଅଁଳା ଗଛ ମୂଳରେ ଭୋଜନ ରନ୍ଧନ କରି ଖାଇବାର ବିଧାନ ମଧ୍ୟ ଅଛି। ଏହି ଦିନ ପରିକ୍ରମାର ବିଶେଷ ବିଧାନ ରହିଅଛି। ବହୁ ଦୂର ଦୂରାନ୍ତରରୁ ଲୋକମାନେ ମଥୁରା ବୃନ୍ଦାବନ ଆସି ତାହାର ପରିକ୍ରମା କରିବା ମଧ୍ୟ ଦେଖାଯାଏ। ଶ୍ରୋତାଗଣ, ଚାଲନ୍ତୁ ଆଜି ଜାଣିବା ଅଁଳା ନବମୀ ଉପରେ ଥିବା ଏହି ପୌରାଣିକ କଥାଟି। ଏକଦା ଦେବୀ ଲକ୍ଷ୍ମୀ ପୃଥିବୀ ପୃଷ୍ଠକୁ ଭ୍ରମଣ କରିବା ନିମନ୍ତେ ଆସିଲେ। ଆସିବା ରାସ୍ତାରେ ସେ ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କର ଏକ ସଙ୍ଗେ ପୂଜା କରିବାର କାମନା କଲେ। ମାତା ଲକ୍ଷ୍ମୀ ମନେ ମନେ ଚିନ୍ତା କଲେ ଯେ ଏକ ସଙ୍ଗେ ଭଗବାନ ଶିବ ଓ ବିଷ୍ଣୁଙ୍କୁ କିପରି ସେ ପୂଜା କରିପାରିବେ। ସେ ଚିନ୍ତା କଲେ, ତୁଳସୀ ଭଗବାନ ବିଷ୍ଣୁଙ୍କର ପ୍ରିୟ ଏବଂ ବେଲପତ୍ର ଭଗବାନ ଶିବଙ୍କର ପ୍ରିୟ ଏବଂ ଉଭୟ ପତ୍ରର ଗୁଣ ଏକ ସଙ୍ଗେ ଅଁଳା ଗଛରେ ମିଳିଥାଏ। ତେଣୁ ମାତା ଲକ୍ଷ୍ମୀ ଅଁଳା ଗଛକୁ ଭଗବାନ ବିଷ୍ଣୁ ଓ ଶିବଙ୍କ ପ୍ରତୀକ ମନେକରି ତାର ବିଧିବଦ୍ଧ ଭାବେ ପୂଜା ଆରମ୍ଭ କରିବାକୁ ଲାଗିଲେ। ମାତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ଉଭୟ ଭଗବାନ ବିଷ୍ଣୁ ଓ ଶିବ ମାତାଙ୍କ ସମ୍ମୁଖରେ ପ୍ରକଟ ହେଲେ। ମାତା ଅଁଳା ଗଛ ମୂଳରେ ଭୋଜନ ପ୍ରସ୍ତୁତ କଲେ ଏବଂ ଭଗବାନ ବିଷ୍ଣୁ ଓ ଶିବଙ୍କୁ ଭୋଗ ଗ୍ରହଣ କରିବାକୁ ନିବେଦନ କଲେ ଏବଂ ନିଜେ ମାତା ସେହି ଭୋଜନକୁ ପ୍ରସାଦ ସ୍ୱରୂପ ଗ୍ରହଣ କଲେ। ପୁରାଣରେ କୁହାଯାଏ, ଯେଉଁଦିନ ଏହି ଘଟଣା ଘଟିଥିଲା ସେଦିନ କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ନବମୀ ତିଥି ଥିଲା। ତେଣୁ କୁହାଯାଏ, ସେବେଠାରୁ ଏହି ପରମ୍ପରା ଚଳି ଆସୁଛି। ଶ୍ରୋତାଗଣ, ଚାଲନ୍ତୁ ଜାଣିବା କିଛି ଅଁଳା ନବମୀ ପାଳନର ବିଧି। ଏହି ଦିନ ଶୁଭ ମୁହୂର୍ତ୍ତରେ ଅଁଳା ଗଛ ମୂଳରେ ଭଗବାନ ବିଷ୍ଣୁଙ୍କର ପୂଜା କରିବା ବିଧେୟ। ଭଗବାନ ବିଷ୍ଣୁଙ୍କୁ ଅଁଳା ଫଳର ଭୋଗ ଲଗାଇବା ଉଚିତ ଏବଂ ଅଁଳା ଗଛ ମୂଳରେ ଜଳ ଏବଂ କଞ୍ଚା କ୍ଷୀର ଢାଳିବା ଉଚିତ। ଅଁଳା ଗଛର ପୂଜା ସମାପ୍ତି ପରେ ଅଁଳା ଗଛ ମୂଳରେ ବସି ପ୍ରସାଦ ଗ୍ରହଣ କରିବା ଉଚିତ। ଯଦି ଅଁଳା ଗଛ କେଉଁଠାରେ ଉପଲବ୍ଧ ନଥାଏ, ତେବେ ତୁଳସୀ ଗଛ ମୂଳରେ ଅଁଳା ଫଳଟିଏ ରଖି ମଧ୍ୟ ଏହି ପୂଜା ସମ୍ପନ୍ନ କରିହେବ। ଏହି ଦିନ ଦାନ ଧର୍ମର ମଧ୍ୟ ବିଶେଷ ବିଧାନ ରହିଅଛି। ଶାସ୍ତ୍ର ଅନୁସାରେ ଏହି ଦିନ କରାଯାଇଥିବା ଦାନର ପୁଣ୍ୟଫଳ ଆମକୁ ଅନନ୍ତ ଗୁଣରେ ବା ଅକ୍ଷୟ ରୂପେ ମିଳିଥାଏ। ଶ୍ରୋତାଗଣ, ଏହା ଥିଲା ଅଁଳା ନବମୀ ପର୍ବର କିଛି ଜାଣିବା କଥା।